କହିବେ। ପ୍ରଚାର ଲୋକମାନଙ୍କୁ ସଚେତନ ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରଚାର କରାଯାଇଥାଏ। କିନ୍ତୁ ଶିକ୍ଷା ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବିଷୟ ଉପରେ ଆଧାରିତ ହୋଇ ଶିକ୍ଷା ଦିଆଯାଏ। ପ୍ରଚାର ଦ୍ୱାରା ଜଣେ ମନ ପରିବର୍ତ୍ତନ କରେ, କିନ୍ତୁ ଶିକ୍ଷା ଦ୍ୱାରା ଜଣେ ଆଗମନ ପାଇଁ ପ୍ରସ୍ତୁତ ହୁଏ। Praise the Lord. ଶିକ୍ଷାର ବହୁତ କଥା ଅଛି। କଲସ୍ୟ 1:28 ପଢନ୍ତୁ।
ତାହାଙ୍କୁ ଆମ୍ଭେମାନେ ପ୍ରଚାର କରୁଅଛୁ।
ତାହାଙ୍କୁ ଆମ୍ଭେମାନେ ପ୍ରଚାର କରୁଅଛୁ।
ପୁଣି ପ୍ରତ୍ୟେକ ଲୋକଙ୍କୁ ଚେତନା ଓ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଦେଉଅଛୁ।
ଦେଖନ୍ତୁ, ପ୍ରଚାର ବି କରୁଅଛୁ ଆଉ ଶିକ୍ଷା ବି ଦେଉଅଛୁ।
ଯେପରି ଆମ୍ଭେମାନେ ପ୍ରତ୍ୟେକ ଲୋକଙ୍କୁ।